ଭୁବନେଶ୍ବରରେ ଜମି ଦେବାକୁ କହି ଠକେଇ ଅଭିଯୋଗରେ ବିଜେପି ନେତା ସୁଜିତ୍ ଜେନା ଗିରଫ। ଲକ୍ଷାଧିକ ଟଙ୍କା ଠକି ନେଇଥିବା ବିଜେପି ନେତା ସୁଜିତ୍ ଜେନାଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ପୋଲିସ ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ସୁନାଖଳା ଅଞ୍ଚଳର ଅଜୟ କୁମାର ନାୟକଙ୍କ ପତ୍ନୀ ବିମଳା ବେହେରା ବଡ଼ଗଡ଼ ଅଞ୍ଚଳରେ ଜମି କିଣିବାକୁ ସୁଜିତ୍ ଜେନାଙ୍କୁ 2 ବର୍ଷ ତଳେ 9,70,000 ଦେଇଥିଲେ। କିନ୍ତୁ ସୁଜିତ୍ ଜମି ଦେଉନଥିଲେ କି ଟଙ୍କା ଫେରସ୍ତ କରୁନଥିଲେ। ବଡ଼ଗଡ଼ ଥାନାରେ ଏତଲା ପରେ ପୋଲିସ ସୁଜିତଙ୍କୁ ଗିରଫ କରିଛି। ଠକେଇର ଖୋଳତାଡ଼ ପାଇଁ ସୁଜିତଙ୍କୁ 3 ଦିନ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ପୋଲିସ। ଅନ୍ୟପଟେ ରେଲୱେରେ ଚାକିରି କରାଇ ଦେବାକୁ କହି ଠକେଇ ହୋଇଥିବା ଅଭିଯୋଗ ମଧ୍ୟ ରହିଛି ସୁଜିତଙ୍କ ନାଁରେ। ଟଙ୍କା ନେଇ ଜମି ଦେଉନଥିବା ଅଭିଯୋଗ ପରେ ନିଜକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ନିକଟତର ବୋଲି କହି ଗିରଫଦାରୀ ଏଡ଼ାଇବାକୁ ପୋଲିସକୁ ଚାପ ପକାଉଥିଲେ ସୁଜିତ୍ ଜେନା। ବିଜେପିର ବିଭିନ୍ନ କର୍ମକର୍ତ୍ତା ଓ ସାଂସଦଙ୍କ ସହ ସୁଜିତ୍ ଜେନାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି।